ହାଇ ଗାଇଜ୍, ଆଜି ଆମର ଫ୍ୟାମିଲି ଟୁର୍। ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଆଜି। I Hope କି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଆମର ଆଜି ଫ୍ୟାମିଲି ଟୁର୍ ଅଛି, ତ ଆଗକୁ ବହୁତ କିଛି ସରପ୍ରାଇଜ୍ ଅଛି। ଆମେ ଜଷ୍ଟ ଏବେ ଷ୍ଟାର୍ଟ କରୁଛୁ। ଅଲରେଡ଼ି ଆମ ଫ୍ୟାମିଲି, ଆମେ ଛଅ ଭାଇ ଆଉ ଆମର ଦୁଇ ଜଣ ଭାଉଜ, ଆମେ ସମସ୍ତେ ଅଲରେଡ଼ି ରେଡ଼ି ହେଇସାରିଲୁଣୁ। ଜଷ୍ଟ ଆମେ ବାହାରିବୁ। ଆଜି ଡେଟ୍ ହେଉଛି 13 ଡିସେମ୍ବର 2020। ଆମର ପ୍ଲାନିଂ ଅଛି କୋଣାର୍କ, ତାପରେ ସାତପଡ଼ା, ତାପରେ ପୁରି। ତ ଆମେ ସେଇ ରୁଟ୍ରେ ବାହାରିବୁ ବର୍ତ୍ତମାନ। ତ ଆମର ଅଲରେଡ଼ି ସେଟ୍ ହେଇସାରିଛି, ଆମର ବୋଲେରୋ ଅଲସୋ ରେଡ଼ି। ଆମେ ଦେଖନ୍ତୁ, ଆମର ସବୁ ସେଟ୍। ତ ଜଷ୍ଟ ଆମେ ବାହାରିବା ପାଇଁ ରେଡ଼ି ହେଉଛୁ। ଆପଣମାନେ ଆଗକୁ ଦେଖି ରୁହନ୍ତୁ, ଆଗକୁ ବହୁତ ସାରା ସରପ୍ରାଇଜ୍ ଅଛି, ବହୁତ ସାରା ଏକ୍ସାଇଟିଂ ଜିନିଷ ଦେଖିବାର ବି ଅଛି। ବାସ୍, ବାଏ ବାଏ। ଦେଖନ୍ତୁ, ଏଇଟା ଆମର ଘର। ଅଲରେଡ଼ି ଯେଉଁମାନେ ବାହାରିବା କଥା ବାହାରି ସାରିଲେଣି, ରେଡ଼ି ହେଇସାରିଛନ୍ତି ସବୁ, ୱେଟ୍ କରିଛନ୍ତି। ଜଷ୍ଟ କେବଳ ଲେଡ଼ିଜ୍ ମାନେ ପ୍ରିପେୟାର ହେବେ। ଲେଡ଼ିଜ୍ ମାନଙ୍କର ଆଜ୍ ୟୁଜୁଆଲ୍ ଯେମିତି ନର୍ମାଲି ଲେଟ୍ ହୁଏ, ସେମିତି ଟିକେ ଲେଟ୍ ହେଉଛି। ବର୍ତ୍ତମାନ ଆମର ପ୍ଲାନିଂ ଥିଲା 4ଟାରେ ବାହାରିବା ପାଇଁ, କିନ୍ତୁ ଅଲରେଡ଼ି 4, 4:30 ହେଇସାରିଲାଣି। ଫିର୍ ବି ଠିକ୍ ଅଛି, ଆମେ କଭର୍ କରିନେବୁ। ତ let's Hope the best. ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇସାରିଛି, ଆମମାନେ ଏଣ୍ଟ୍ରି କରିସାରିଲୁଣୁ, ସବୁ ବସି ସାରିଲେଣି। ଟିକେ ଅନ୍ଧାର ଅଛି, ଶୀତ ଦିନ ତ ସେଥିପାଇଁ ଭିତରଟା ଏତେ କ୍ଲିଅର ଜଣା ପଡ଼ୁନି, ତ ଆପଣମାନେ ଦେଖିପାରନ୍ତି। ଦେଖନ୍ତୁ, ଜଷ୍ଟ ଆମେ ତ ହେଉଛୁ କଚରା ବାଲା, ତ ପଛରେ ବସୁଛୁ ସେଥିପାଇଁ। ଆଉ ଅନ୍ୟମାନେ ସବୁ ଆଗରେ ବସି ଯାଇଛନ୍ତି, ଆମେ ପଛରେ ବସିକି ଯାଉଛୁ। ଆମର ଅଲରେଡ଼ି ସାତ ଜଣ ହେଇଯାଇଛୁ, ଆଉ ଜଣେ ମଝିରେ, ତାଙ୍କୁ ବାଟରୁ ପିକ୍ କରିକି ନେଇକି ଯିବୁ। ତ ଚାଲ, ସେ ପର୍ଯ୍ୟନ୍ତ ବାଏ। ବର୍ତ୍ତମାନ ଆସିକି ଆମେ 30 କିଲୋମିଟର ଦୂର ଆସି ସାରିଲୁଣୁ ଅଲରେଡ଼ି। ବର୍ତ୍ତମାନ ଆଉ ଯେଉଁ ଜଣଟା ପେଣ୍ଡିଂ ଥିଲେ, ଯେଉଁ ଭାଉଜ ଜଣକ, ତାଙ୍କ ଘରକୁ ଜଷ୍ଟ ଆସି ଆମେ ଜଷ୍ଟ ଏବେ ଆମେ ସେ ପହଞ୍ଚିଛୁ। ତାଙ୍କୁ ପିକଅପ୍ କରିକି ଏଇଠୁ ନେଇକି ଯିବୁ। ଏଇଠି ଝରକାରେ ଅଛନ୍ତି, ଆମେ ଆପଣଙ୍କୁ ଦେଖେଇଦେବୁ। ଆମେ ଭିତରକୁ ଏଣ୍ଟ୍ରି କରୁଛୁ ଜଷ୍ଟ, ଆଉ ଆପଣ ଦେଖି ଚାଲନ୍ତୁ। ଭିତରକୁ ଆସିଛୁ। କୁଆଡ଼େ ଗଲ? ଏ ଇଏ ଦେଖ, ଇଏ ଆମ ଭାବି, ବଡ଼ ଭାବି। ଆମେ ଆସିବୁ ବୋଲି ଚାହା ଗରମ କରିଛନ୍ତି। ଏଇଟା ଆମ ଭାବିଙ୍କ ଘର, ବହୁତ ସୁନ୍ଦର ଇଣ୍ଟେରିୟର ଡିଜାଇନ ସହିତ କରିଛନ୍ତି, ମସ୍ତ ଲାଗୁଛି ଦେଖନ୍ତୁ। ଭାଇ ଆଉ ଭାଉଜ ଦୁଇ ଜଣ ମୋଟା ଟିକେ ହେଇଗଲାଣି, ସେଥିପାଇଁ ଟ୍ରେଡ ମିଲ୍ ଗୋଟେ ଲଗେଇ ଦେଇଛନ୍ତି, ଯୋଉଥି ସକାଳୁ ଜଗିଂ କରିବାକୁ ଯାଇପାରିବେନି। ଏଇଟା ହେଉଛି ତାଙ୍କର ରୁମ୍, ଦେଖନ୍ତୁ, ଯେଉଁଟାକି fully furnished, interior design. I like it, ବହୁତ ସୁନ୍ଦର ଲାଗୁଛି। ଇଏ ଆମର ଦିଟା କୁନି କୁନି ଛୁଆ, ଇଏ ହେଲା ଚଙ୍ଗୁ, ଇଏ ହେଲା ମଙ୍ଗୁ। ଦି ଜଣ ଯାକ ଆଗ ଧାଡ଼ିରେ ବସିଛନ୍ତି, ସେମାନେ ଯିବା ପାଇଁ ପୁରା ଫୁଲି ରେଡି। ଭାବି ଆମର ଚା ନେଇକି ପଳେଇ ଆସିଛନ୍ତି ସକାଳୁ ସକାଳୁ। ଦିଅ ଦିଅ ଚା ଗୋଟେ। ଶୀତ ଦିନ, ଟିକେ ଚା ପିଇକି ଯିବା ଆମେ। ଜଷ୍ଟ ଗୋଟେ ସ୍ମଲ୍ ବ୍ରେକ୍ ପରେ, ଟିକେ ଟିକେ ଚା ପିଇଲା ପରେ ଆମେ ପୁଣି ଆମର ରେଷ୍ଟ ଜର୍ଣ୍ଣି ଷ୍ଟାର୍ଟ କରୁଛୁ। ସେ ଟିକେ ବେଶୀ ଏକ୍ସାଇଟେଡ଼ ଅଛି, ତ ଠିକ୍ ଅଛି, ତାକୁ ବି ଆମେ କ୍ୟାମେରାରେ କ୍ୟାପଚର୍ କରିନେଇଛୁ। ଏବେ ଜଷ୍ଟ ଆମେ ଷ୍ଟାର୍ଟ କରୁଛୁ। ଆମର ଏଇଠୁ ଆମେ ବର୍ତ୍ତମାନ କୋଣାର୍କ ଯିବୁ। ତ କୋଣାର୍କ ଭାୟା କଟକ, କଟକ ହେଇକି ଆମେ କୋଣାର୍କ, ଦେନ୍ ସାତପଡ଼ା, ଦେନ୍ ପୁରି, ଦେନ୍ ଚାଲନ୍ତୁ ଆଗକୁ। ବର୍ତ୍ତମାନ ଆମେ ଛତିଆ କ୍ରସ୍ କରିସାରିଲୁଣୁ। ଟିକେ କୁହୁଡ଼ି ପାଇଁ ଆଜି ଆମେ ଟିକେ ଗାଡ଼ି ସ୍ଲୋରେ ଚାଲିଛି, ବହୁତ ଜ୍ୟାଦା କୁହୁଡ଼ି, ରାସ୍ତା କ୍ଲିୟରଲି ଦେଖାଯାଉନି, ତ ଆମେ ଆରାମସେ ଧୀରେ ଧୀରେ ଯାଉଛୁ। ତ ଛତିଆ କ୍ରସ୍ କରିସାରିଲୁଣୁ। ଏବେ ଆମେ ଆସିକି ନଖରା, କଟକରୁ ଆଗକୁ ଆସି ସାରିଛୁ, ପୁରି ରୋଡ଼, ପୁରି ନଖରା ରୋଡ଼। ତ ବର୍ତ୍ତମାନ ସମସ୍ତଙ୍କୁ ଭୋକ ଲାଗିଲାଣି। ସକାଳୁ ଆକ୍ଚୁଆଲି କେହି ଖାଇନଥିଲେ, ବାସ୍ ଜଷ୍ଟ ଖାଲି ଚା ପିଇକି ଆସିଥିଲେ। ତ ବର୍ତ୍ତମାନ ଆମେ ବ୍ରେକଫାଷ୍ଟ କରିବୁ। ଆସନ୍ତୁ ଦେଖିବା। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଗୋଟେ ରେଷ୍ଟୁରାଣ୍ଟରେ, ହୋଟେଲ, ଯେଉଁଠିକି ଆମେ ବ୍ରେକଫାଷ୍ଟ କରୁଛୁ ସମସ୍ତେ। ଆଜି ସଣ୍ଡେ, ବହୁତ ଥଣ୍ଡା ବି ଅଛି, କୁହୁଡ଼ି ଅଛି, ଯେଉଁଥିପାଇଁ କି ବହୁତ ସାରା ଦୋକାନ ବାଟ ବନ୍ଦ ଅଛି। ତ ଆମକୁ ଏଇ ଗୋଟେ ଦୋକାନ ମିଳିଲା ଯେଉଁଠିକି ଆମେ ଖାଇପାରିବୁ ଠିକ୍। ତ ସମସ୍ତେ, ମୁଁ ଉପମା ଆଉ ମଟର ତରକାରୀ, ଯାହାର ଯାହା ଇଚ୍ଛା ସମସ୍ତେ, କିଏ ବରା, କିଏ ଇଟିଲି, କିଏ ଉପମା, କିଏ ଆଳୁଚପ, ଯାହାର ଯାହା ଇଚ୍ଛା ସମସ୍ତେ ଖାଉଛନ୍ତି। ଉପମା ଖାଇସାରିଲା ପରେ ଏବେ ରସମଲାଇ। ଦେଖନ୍ତୁ କେମିତି ଡାଲିସିୟସ୍ ଟେଷ୍ଟି ଦେଖାଯାଉଛି। ବହୁତ ସୁଇଟ୍ ଅଛି ମଧ୍ୟ। ଏଥିରେ ଛୋଟ ଛୋଟ ଗୋଲାପଜାମୁନ ବି ଅଛି, ସରି, ଗୋଲାପଜାମୁନ ନୁହେଁ, ରସଗୋଲା ଟାଇପ୍ର ଅଛି। ଦେଖନ୍ତୁ। It's really so tasty. ବହୁତ ବଢ଼ିଆ, ବହୁତ ଟେଷ୍ଟି। ବର୍ତ୍ତମାନ ଆମେ ଆସି କୋଣାର୍କରେ ପହଞ୍ଚି ଯାଇଛୁ। କୋଣାର୍କ ସନ୍ ଟେମ୍ପଲ୍ ଭିତରକୁ ଜଷ୍ଟ ଏଣ୍ଟ୍ରି କରିକି ପାର୍କିଂ ହେଇସାରିଛି ଆମର ଗାଡ଼ି। ଯେହେତୁ ଆମ ସହିତ ଦୁଇଟା ଛୋଟ ଛୁଆ ଥିଲେ, ତ ସେମାନେ ବାସ୍ ତାଙ୍କ ବ୍ରେକଫାଷ୍ଟ ହେଇନଥିଲା, ସେମାନେ ତାଙ୍କ ବ୍ରେକଫାଷ୍ଟ ଚାଲିଛି, ତାପରେ ଆମେ ଏଣ୍ଟ୍ରି କରିବୁ। ଦେଖନ୍ତୁ, ଏଇଠି ଚାଲିଛି। ଇଏ ଗୋଟେ ଆମର ଚଙ୍ଗୁ ଥିଲା ଗୋଟେ, ଇଏ ଖାଇନଥିଲେ। ଆଉ ଏଠି ଗୋଟେ ମଙ୍ଗୁ ଥିଲେ, ସିଏ ଖାଇ ହେଇରେ ହସେଇ ଦେ ବା, ସିଏ ଗୋଟେ ଖାଇନଥିଲେ। ତ ବର୍ତ୍ତମାନ ଏଇ ଦୁଇ ଜଣଙ୍କର ସରିଲା ପରେ ଆମେ ଏଣ୍ଟ୍ରି କରିବୁ। କୋଣାର୍କ ଭିତରକୁ ଏଣ୍ଟ୍ରି କରିସାରିଛୁ, ଗେଟ୍ରୁ ଏଣ୍ଟ୍ରି। ଏଠି ଟିକେ ଟିକେଟ୍ର ସିଷ୍ଟମ୍ ଟିକେ ଚେଞ୍ଜ ହେଇଯାଇଛି। ଆକ୍ଚୁଆଲି ବହୁତ ଦିନ ପୂର୍ବେ ଆସିଥିଲି, ତ ସେଇ ଟାଇମ୍ରେ ଏମିତି କିଛି ନଥିଲା। ଏବେ ସବୁ କିଛି ସିଷ୍ଟମ୍ ଅଲଗା ହେଇଯାଇଛି, ମାନେ ଅନଲାଇନ୍ ଟିକେଟ୍ କରିବାକୁ ପଡ଼ୁଛି, QR scan. ଇଏ ଦେଖନ୍ତୁ କେମିତି ଭାବେ ମସ୍ତି ଚାଲିଛି। ଏଇଟା ଦେଖନ୍ତୁ, ଆପଣ ଦେଖିପାରୁଥିବେ ସାମ୍ନାରେ ସନ୍ ଟେମ୍ପଲ୍। ବାସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆମେ ପହଞ୍ଚି ଯାଇଛୁ କୋଣାର୍କ ସନ୍ ଟେମ୍ପଲ୍। ଏ ଦେଖନ୍ତୁ ଫ୍ରଣ୍ଟ ଭ୍ୟୁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ସାଇଡ଼କୁ ନେଇକି ଯାଉଛି। ଦେଖନ୍ତୁ, ଇଏ ବହୁତ ପୁରୁଣା ଭ୍ୟୁଜ୍, ବହୁତ ସୁନ୍ଦର କେମିତି ଆର୍ଟସ୍ ହେଇଛି। You can see ଆମର ମେନ୍ ଟେମ୍ପଲ୍ this one. ବହୁତ ସୁନ୍ଦର ଟେମ୍ପଲ୍ ଦେଖିପାରିବେ ଆପଣମାନେ। ଦେଖନ୍ତୁ, ଏଇଟା ଫ୍ରଣ୍ଟ, ମୁଁ ଫ୍ରଣ୍ଟକୁ ବି ନେଇଯିବି, ଆପଣମାନେ ଦେଖିପାରିବେ, ବହୁତ ବହୁତ ଭଲସେ ଦେଖିପାରିବେ। ଦେଖନ୍ତୁ, ଏଇଟା ହେଉଛି ସନ୍ ଟେମ୍ପଲ୍, ବହୁତ ବଡ଼। ଏଇଟା ହେଉଛି ସନ୍ ଟେମ୍ପଲ୍ର ଚକ। ଦେଖନ୍ତୁ କେତେ ଟୁରିଷ୍ଟ ଆସିଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ଛୁଆମାନେ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି। ମୁଁ ଆପଣଙ୍କୁ ପୁରା ତାର ବ୍ୟାକ୍ ସାଇଡ଼୍ ବି ଫ୍ରଣ୍ଟ ସାଇଡ଼୍ ବି ସବୁକିଛି ଶୋ କରାଇ ଦେଉଛି, ଦେଖିପାରନ୍ତି। ଏପଟ ସାଇଡ଼୍ରେ ମଧ୍ୟ ଗୋଟେ ରୋଡ଼ ଅଛି।
ଏଇଠି ଆଉଛି। ଏଇକରେ ଦେଖିନି, ଏଇକରେ ଦେଖିନି, ଏଇକରେ ଆସୁଛି, ଠିକ ଆସୁଛି ନା ଅନ୍ଧାର ହଉଛି?
ଦେଖନ୍ତୁ,
ଅନ୍ଧାର ହଉଛି। ହଁ, ଦେ ଏଠି ଏଇକରେ ଦେ।
ଦେଖିପାରିବେ।
ଅନ୍ଧାର ଠିକ।
ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି back side of Konark Sun Temple. It's really amazing. Tourist ମାନେ ବି ବହୁତ ସଂଖ୍ୟାରେ ଆସିଛନ୍ତି। ଦେଖିପାରୁଥିବେ କେତେ ବଡ଼ ଏରିଆ କଭର କରିଛି, ବହୁତ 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 ବଡ଼। ଏପଟ ସାଇଡ଼ରେ ବି ଗୋଟେ ୱେ ଅଛି ଯିବା ପାଇଁ। ଆମର ବହୁତ ଡିଷ୍ଟାନ୍ସ ଯିବାର ଅଛି, ତ ଆମେ କୋଣାର୍କରେ ବେଶୀ ଟାଇମ୍ ୱେଷ୍ଟ କରିବୁନୁ, ଜଷ୍ଟ କେବଳ ଫଟୋସୁଟ୍ ପାଇଁ। ଫଟୋସୁଟ୍ ସରିଯାଇଛି ଆମର ସମସ୍ତଙ୍କର, ବହୁତ ସାରା ଫଟୋସୁଟ୍ କରିସାରିଲା ପରେ ବର୍ତ୍ତମାନ ଆମେ କୋଣାର୍କ ଛାଡ଼ି ଏବେ ସାତପଡ଼ା ଯିବୁ। ତ ବାଏ ବାଏ କୋଣାର୍କ। ବାସ୍, ଆମର କୋଣାର୍କ ଭିଜିଟ୍ ଖତମ ହେଇସାରିଛି। ନେକ୍ସଟ ଆମେ ଟୁୱାର୍ଡସ୍ ପୁରି ଏବେ ଚାଲିଛୁ। ତ ଏବେ ଆମେ ଅଛୁ ପୁରି କୋଣାର୍କ ମେରାଇନ୍ ଡ୍ରାଇଭ୍। ଆକ୍ଚୁଆଲି ଗାଡ଼ି ଭିତରୁ ଟିକେ ବାହାରର ସିନ୍ କ୍ଲିୟରଲି ଦେଖାଯାଉନି, ନହେଲେ ସାଇଡ଼ରେ ଚନ୍ଦ୍ରଭାଗା। ଗାଇଜ୍, ବହୁତ ବଡ଼ ସଫର ହେଇଗଲାଣି, ସମସ୍ତେ ଟାୟାର୍ଡ଼ ହେଇସାରିଲେଣି, ମୋତେ ବି ନିଦ ଲାଗିଲାଣି, ଥରେ ଶୋଇ ଯାଇକି ଉଠି ସାରିଲିଣି। ଫିର୍ ବି ବର୍ତ୍ତମାନ ଆମେ ଚାଲିଛୁ, ଆମ ପୁଅକୁ ବି ନିଦ ଲାଗିଲାଣି ଦେଖନ୍ତୁ। ଆଉ ବର୍ତ୍ତମାନ ଆମେ କୋଣାର୍କରୁ ସାତପଡ଼ା ରୋଡ଼ରେ ଚାଲିଛୁ। ଆକ୍ଚୁଆଲି ରୋଡ଼ ସିଙ୍ଗିଲ୍ ରୋଡ଼, ଯେଉଁଥିପାଇଁ କି ଟିକେ ଆମକୁ ଟାଇମ୍ ଲାଗୁଛି। ଫିର୍ ବି ଆମର ପ୍ଲାନିଂ ଥିଲା ତ ଆମେ ସାତପଡ଼ା ଯିବୁ, ଆଉ 20 କିଲୋମିଟର୍ସ ବସ୍। Let's meet at ସାତପଡ଼ା। ବର୍ତ୍ତମାନ ଆମେମାନେ ଆସିକି ସାତପଡ଼ାରେ ପହଞ୍ଚି ସାରିଛୁ। ଏଇଠି ପାର୍କିଂ ଦେଖିପାରୁଛନ୍ତି, ହେଲିପ୍ୟାଡ଼୍ ପାଇଁ ମଧ୍ୟ ଏଇଠି ସେମିତି ବ୍ୟବସ୍ଥା ଅଛି, ଯେଉଁଠିକି ହେଲିପ୍ୟାଡ଼୍ ଲ୍ୟାଣ୍ଡ କରିପାରିବ। ଦେଖନ୍ତୁ, ଏଇଠି ବହୁତ ସାରା ଭିଜିଟର୍ସ ଅଲରେଡ଼ି ଅଛନ୍ତି ପାର୍କିଂରୁ, ଆପଣ ଦେଖିପାରୁଥିବେ। ଇଏ ବି ଜଣେ ଆମର ଡ୍ରାଇଭର, ଗାଡ଼ି ଚଲେଇକି ଆସିଛନ୍ତି, ତ ଚଷମା ପିନ୍ଧିଛନ୍ତି। ହଁ, ଠିକ୍ ଅଛି, ଭଲ ଅଛି। ଓକେ, ତ
କଣ ମୁଁ ଡ୍ରାଇଭର?
ସାତପଡ଼ାରେ ପହଞ୍ଚିଲା ପରେ ଆମେମାନେ ସବୁ ଟାୟାର୍ଡ଼ ହେଇଯାଇଛୁ। ବର୍ତ୍ତମାନ ଖାଇବା ପାଇଁ, ଲଞ୍ଚ ପାଇଁ ପ୍ରିପେୟାର ହେଉଛି। ଦେଖାଯାଉ ଏଇଠି କ'ଣ କେମିତି କିଛି ରେଷ୍ଟୁରାଣ୍ଟ ମିଳୁଛି, ଯେଉଁଠିକି ଭଲସେ ଖାଇ ହେବ ଲଞ୍ଚ। ଟିକେ ହେଭି ମିଲ୍ କରିବାର ଅଛି, କାହିଁକିନା ମୁଁ ଏଇଠି ଟିକେ ଟାଇମ୍ ବୋଟିଂ ଫୋଟିଂର ସୁବିଧା ଅଛି, ତ ଟିକେ ଟାଇମ୍ ଲାଗିବ। ତ ଆମେ let's have lunch. ବର୍ତ୍ତମାନ ଆମେ ଲଞ୍ଚ ପାଇଁ ବସିଛୁ ହୋଟେଲ। ଆକ୍ଚୁଆଲି ଏଇଠି ଟିକେ ହୋଟେଲର ପ୍ରୋବ୍ଲେମ୍ ଅଛି, ଏତେ ଡେଭଲପ୍ ଏରିଆ ସାଇଡ଼୍ ନୁହେଁ, ତ ଆମକୁ ଜଣା ନଥିଲା। ତ ଆମର ଆକ୍ଚୁଆଲି ପ୍ଲାନିଂ ଥିଲା ପୁରୀରେ ଲଞ୍ଚ କରିବାର, କିନ୍ତୁ ଟାଇମ୍ ଆମକୁ ଠିକ୍ ହେଇପାରିଲାନି। ତ ସେଥିପାଇଁ ଆମେ ବାଧ୍ୟ ହେଇକି ଏଇଠି ଖାଇବା ପାଇଁ ପ୍ଲାନ୍ କଲୁ। ଆଉ ଅପସନ୍ ନାହିଁ, କାହିଁକିନା ଭୋକ ଲାଗିଲାଣି। ତ ବର୍ତ୍ତମାନ ମା କାଳିଜାଇ ରେଷ୍ଟୁରାଣ୍ଟ, ଡଲଫିନ୍ ସେଣ୍ଟର, ସାତପଡ଼ା, ଯେଉଁଠି ଆମେ ପହଞ୍ଚି ଯାଇଛୁ ଲଞ୍ଚ କରିବା ପାଇଁ। ଦେଖିନିଅନ୍ତୁ। ଆକ୍ଚୁଆଲି ଏ ହୋଟେଲ ତ କୁହାଯିବନି, ଢାବା ଟାଇପ୍ର ଅଛି। ତ ଠିକ୍ ଅଛି, ଅପସନ୍ ହିଁ ନାହିଁ, ଖାଇବାକୁ ପଡ଼ିବ। ଚାଲ, ଲଞ୍ଚ ପରେ କଥା ହେବା। ବର୍ତ୍ତମାନ ଆମେ ସାତପଡ଼ା ବୋଟିଂ ଲାଇନ୍କୁ ପଳେଇ ଆସିଛୁ। ଏଇଠୁ ଆମେ ବର୍ତ୍ତମାନ ସମୁଦ୍ର ଭିତରକୁ ଯିବୁ। ବୋଟ୍ ଆସିଯାଇଛି, ଆମେ ସମସ୍ତେ ବାହାରି ସାରିଛୁ ବର୍ତ୍ତମାନ। ତ ଡ୍ରାଇଭର ଭାଇ, ଆମର ବୋଟ୍ ଚଲାଡ଼ି, ସେ ଆମର ଲାଇଫ୍ ଜ୍ୟାକେଟ୍ ଆଣିବା ପାଇଁ ଯାଇଛନ୍ତି। ଫାର୍ଷ୍ଟ ଟାଇମ୍ ଏମିତି ଆମେ ଡଲଫିନ୍ ଦେଖିକି ହିଁ ଆସିବୁ ଆଉ ତାକୁ କ୍ୟାପଚର୍ ବି କରିବୁ, ଆପଣମାନଙ୍କୁ ବି ଦେଖେଇବୁ। ଚାଲ, ଡଲଫିନ୍ ଆସିଲେ ଦେଖା କରିବା। ବୋଟ୍ ଷ୍ଟାର୍ଟ ହେଇସାରିଛି। ବର୍ତ୍ତମାନ ଆମେ ବୋଟ୍ରେ ସମୁଦ୍ର ଭିତରକୁ ଯାଉଛୁ, ଡଲଫିନ୍ ଦେଖିକି ଆସିବୁ।
ବାଲାନ୍ସ ହେଇକି ବସୁନା, ସେଇ ସବୁ ଯାକ କଣ ବସିଗଲ କାଢୁଆ ପୁରା।
ସମସ୍ତେ ଭିତରେ ଅଛନ୍ତି।
ଇଆଡ଼େ ବସୁନୁ, ବସନା, ଇଆଡ଼େ ବସୁନୁ, ଇଆଡ଼େ ବସୁନୁ।
ତ ଚାଲନ୍ତୁ ଦେଖାଯାଉ ଡଲଫିନ୍ ଆସୁଛି, କୋଉଠି ଆସୁଛି। ଆମେ ବୋଟ୍ରେ ଅଲରେଡ଼ି ବହୁତ ଭିତରକୁ ଆସି ସାରିଲୁଣୁ। ଦେଖନ୍ତୁ, ବୋଟ୍ ଚାଲିଛି। ଆମେମାନେ ବହୁତ ଆଗକୁ ଆସି ସାରିଲୁଣୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଗୋଟେ ବି ଡଲଫିନ୍ ଦେଖିବାକୁ ମିଳିନାହାନ୍ତି। ଦେଖାଯାଉ ଡଲଫିନ୍ କୋଉଠି ଅଛନ୍ତି। ହୋପ୍ ଫର୍ the best କି ଡଲଫିନ୍ ଆମକୁ ଗୋଟେ ଦେଖାଯାଉ। ଆମେ ବାସ୍ ସେଇଥିପାଇଁ ଆସିଛୁ, ଗୋଟେ ଡଲଫିନ୍ ଦେଖିକି ହିଁ ଯିବୁ। ଏଇ ଦେଖ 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 ଦେଖ, ଦେଖିଲେ ଆପଣ ଏଠି ଦେଖିପାରୁଥିବେ, ଏଇଠି ମସ୍ତ ଡଲଫିନ୍ ଗୋଟେ ଉଠୁଥିଲା, ଆମେ ଛୋଟିଆଟେ ଦେଖିଦେଇଛୁ। ଫାଇନାଲି ଏତେ ସମୟର ୱେଟ୍ ପରେ ଆମେ ଡଲଫିନ୍ ଦେଖିଲୁ। ଆକ୍ଚୁଆଲି ବହୁତ ସାରା ଡଲଫିନ୍ ଅଛନ୍ତି, କିନ୍ତୁ ପ୍ରୋବ୍ଲେମ୍ କ'ଣ କି ସେମାନେ ବହୁତ ଉପରକୁ ଉଠୁନାହାନ୍ତି, ଜଷ୍ଟ ଟିକେ ଟିକେ ଦେଖିବାକୁ ମିଳୁଛି। ଫିର୍ ବି ଆମେ ସାଟିସ୍ଫାଏ ଅଛୁ। ଆମକୁ ବହୁତ ଖୁସି ଲାଗିଲା, ମଜା ଲାଗିଲା କି ଆମେ ଏତେ ବଡ଼ ସଫର କରିକି ଆସିଲୁ ପାଣି ଭିତରେ, କି ଡଲଫିନ୍ ଆମେ ଦେଖିପାରିଛୁ। ସମସ୍ତେ ଦେଖିଛନ୍ତି ଆମର, କିନ୍ତୁ ଇଚ୍ଛା ତ ହଉନି ଯିବା ପାଇଁ, କିନ୍ତୁ ଆମକୁ ଟାଇମ୍ ପରମିଟ୍ କରୁନି। ତ ସୋ ଆମକୁ ଯିବାକୁ ପଡ଼ିବ, କାହିଁକିନା ଏହା ପରେ ଆମର ପୁରି ଯିବାର ଅଛି। ତ ପୁରି ସି ବିଚ୍ରେ ମିଳିବା ପୁଣି। Bye bye. ଦେଖନ୍ତୁ ଭାଇ, ଇଏ ହେଉଛି ଚିଲିକା ଲେକ୍, ଚିଲିକା ସାତପଡ଼ାର କମ୍ବିନେସନ ଏଇଟା, ଯୋଉଠିକି ଆମେ ସମସ୍ତେ ଆସିଥିଲୁ, ଡଲଫିନ୍ ବି ଦେଖିଲୁ।
କାର୍ଡଟା କହିଛି। ଆଚ୍ଛା, ପଇସା ପତ୍ର କିଛି ଦେବେନି, ବୁଝିଲେ? ସିଏ ତାଙ୍କର ସବୁ ତେଲ ଫେଲ ପଡ଼ିଛି।
ତ ବର୍ତ୍ତମାନ ଆମେ ରିଟର୍ନ କରୁଛୁ। ସମସ୍ତେ ଯାଉଛନ୍ତି, ଆମ ଫ୍ୟାମିଲି ଟୁର୍ ଥିଲା।
ହଉ ହଉ ହଉ, ମୁଁ ତାକୁ ଫୋନ କରେ, ବୋଲରଟା କଥା ହେଇକି।
ଦେଖନ୍ତୁ, ଦେଖାଯାଉନି, ନହେଲେ ଆପଣଙ୍କୁ ଆମେ ଦେଖେଇ ଦେଇ ପାରିଥାନ୍ତୁ, ସାୟଦ ଦେଖା ହେଇଯାଇଥିବ। ତ ଦେଖିନିଅନ୍ତୁ, ଆମର ସବୁ ମେମ୍ବର ମାନଙ୍କୁ ଏଇଠି ସମସ୍ତେ ପ୍ରେଜେଣ୍ଟ ଅଛନ୍ତି। ଟିକେ ଲାଇଟ୍ ସର୍ଟ ହେଉଛି, ଯୋଉଥିପାଇଁ କି ସମସ୍ତଙ୍କ ଫେସ୍ କ୍ଲିୟରଲି ଦେଖା ହଉନି। ହଁ, ବାସ୍, ଚାଲନ୍ତୁ ଦେଖିବା ପୁଣି। ଆମର ବୋଟିଂ କମ୍ପ୍ଲିଟ୍ ହେଇଯାଇଛି, ଡଲଫିନ୍ ଦେଖିକି ଆମେ ରିଟର୍ନ କରିଛୁ। ବର୍ତ୍ତମାନ ଜଷ୍ଟ ଜଣେ ଜଣେ ଆମେ ପୁଣି କିନାରେକୁ ଆସିଯାଇଛୁ। ଏଇଠୁ ଆମର ପୁରି ଜର୍ଣ୍ଣି ଷ୍ଟାର୍ଟ ହେବ। ଜଲ୍ଦି ଜଲ୍ଦି ଆସିଯାଅ। ଲେଡ଼ିଜ୍ ମାନେ ବହୁତ ଲେଟ୍ କରୁଛନ୍ତି, ସେମାନଙ୍କ ପାଇଁ ଆମେ ବହୁତ ଲେଟ୍ ହେଇସାରିଲୁଣି ଅଲରେଡ଼ି। ଫିର୍ ବି ଛାଡ଼ିକି ଯାଇହେବନି, କ'ଣ କରାଯିବ? ଆସ ଜଲ୍ଦି ଜଲ୍ଦି। ଏ ଦେଖ କେମିତି ହେଉଛନ୍ତି।
ଭାଇ ଜଣେ ମେଡିକାଲ ଟିକେ ଅଛନ୍ତି, ମାଇଣ୍ଡ କରିବେ।
ଦେଇପାରିବ ନା?
ସାତପଡ଼ା ବୋଟିଂ ଆଉ ଡଲଫିନ୍ ଦେଖିଲା ପରେ ବର୍ତ୍ତମାନ ଆମେ ପୁରି ପାଇଁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଗାଡ଼ି। ଆମେମାନେ ସମସ୍ତେ ଅନ୍ the we two ପୁରି ଯାଉଛୁ ସମସ୍ତେ ଇନ୍।
ମୋ ହାତ ଦେଖା ଟିକେ।
ବାସ୍ ଚାଲନ୍ତୁ, ପୁରି ସି ବିଚ୍ରେ ଦେଖା ହବ।
କୋଉ ଜାଗାରେ?
Bye bye. Finally ଏତେ ବାଟ ସଫର ପରେ ପୁରି ସି ବିଚ୍ରେ ଆମେ ପହଞ୍ଚି ସାରିଛୁ। ବାସ୍ ଜଷ୍ଟ ଏଣ୍ଟର କରିବାକୁ ଆଉ ବାକି ଅଛି। ଆମେ ସମସ୍ତେ ବହୁତ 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 ଏକ୍ସାଇଟେଡ଼ ଅଛୁ। Puri sea beach. This is the nazara of sea beach. This is our family gang. ସମୁଦ୍ର କୂଳରେ ଆମେମାନେ ଆସି ସବୁ ପହଞ୍ଚି ସାରିଛୁ ସମସ୍ତେ। ଦେଖନ୍ତୁ ସମୁଦ୍ର, ଖୁବ ସୁନ୍ଦର ନଜାରା। ଜଷ୍ଟ ଟିକେ ଲାଇଟ୍ ସର୍ଟ ହେଉଛି, ଯେଉଁଥିପାଇଁ କି ମୁଁ ଆପଣଙ୍କୁ କ୍ଲିୟରଲି ଦେଖେଇ ପାରୁନି, କିନ୍ତୁ ଆପଣମାନେ ପ୍ରାୟତଃ ସମସ୍ତେ ପୁରି ଆସିଥିବେ, ସମସ୍ତେ ଜାଣିଥିବେ। ସନ୍ଧ୍ୟା ହେଇଗଲାଣି, ଲାଇଟ୍ ସର୍ଟ ପଡ଼ୁଛି। ଆକ୍ଚୁଆଲି ଆମର ଟାଇମିଂ ମ୍ୟାନେଜମେଣ୍ଟ ଯାହା ଥିଲା ସେଇଟା ଟିକେ ଭୁଲଭାଲ ହେଇଗଲା, ଯେଉଁଥିପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ ହେଲା। ତ ଆମେ ବର୍ତ୍ତମାନ ଆମକୁ ପୁରି ସି ବିଚ୍ରେ ଗୋଟେ ବହୁତ ବଡ଼ ଟର୍ଟଏସ୍ ମିଳିଯାଇଛି, ଯେଉଁଟାକୁ ଆମେ ଓଡ଼ିଆରେ କଇଁଛ କହୁ। ଦେଖନ୍ତୁ ୟାର ସାଇଜ୍ ବହୁତ ବଡ଼, ଆଉ ଇଏ ଜିନ୍ଦା ଅଛି, ଜିନ୍ଦା ଅଛି। ଦେଖନ୍ତୁ କେତେ ବଡ଼, ୟାର ଅନୁମାନ ଆପଣ କରିପାରନ୍ତି। ଦେଖନ୍ତୁ ବହୁତ ବଡ଼, very big, very very big. ଭାଇ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପୁରୀର ସି ବିଚ୍ରେ, ଯେଉଁଠି ଦେଖନ୍ତୁ ସି ଫୁଡ଼୍ ଫୁଲ୍ଲି ଏଇଠି ଫ୍ରେଶ୍ ସି ଫୁଡ଼୍ ଆପଣଙ୍କୁ ମିଳିଯିବ। Fish, prawn, crab, variety type of fish ଆପଣଙ୍କୁ କ୍ଲିୟରଲି ଦେଖାଇ ଦେଉଛି। ଦେଖିପାରନ୍ତୁ ପ୍ରନ୍ ଭେରାଇଟି ସାଇଜ୍ର ଅଲସୋ କ୍ରାବ୍ ସବୁ କିଛି ଅଛି। ଚାଲନ୍ତୁ ଟେଷ୍ଟ କରିବା। ଦେଖନ୍ତୁ ଏଇଠି yummy and tasty momos, and I love momos very much. देखते हैं कैसा टेस्ट है पुरी का मोमोस। भुवनेश्वर का तो बहुत खाए हैं, इधर का देखते हैं कैसे है। चलो, yummy momos and I'm going to taste it. It's looking so yummy. ପୁରି ଆସୁଛନ୍ତି ତାହେଲେ ରହିବା ପାଇଁ ବହୁତ ଫ୍ୟାସିଲିଟି ଅଛି। ପୁରା ସମୁଦ୍ର ପାଖରେ, ସି ବିଚ୍ ପାଖରେ ଏଇସବୁ ଦେଖିପାରୁଛନ୍ତି ଯେତିକ ସବୁ ବହୁତ ବଡ଼ ବଡ଼ ହୋଟେଲ, ଯେତିକି ଆପଣ ଆରାମସେ ରହିପାରିବେ। ଇଭେନ୍ ରିସୋର୍ଟ ବଗେରା ବି ବହୁତ ସାରା ଅଛି, ଯେଉଁଠିକି ଆପଣ ଆରାମରେ ଆପଣଙ୍କ ଡିଅର୍ ୱାନ୍ଙ୍କ ସହିତ ଆପଣ ଟାଇମ୍ ବି ସ୍ପେଣ୍ଡ କରିପାରିବେ। ବହୁତ ଆଚ୍ଛା ଆଚ୍ଛା ସବୁ ଆପଣଙ୍କୁ ମିଳିପାରିବ। ଯେଉଁମାନେ ଆସିଛନ୍ତି ସେମାନଙ୍କୁ ତ ଜଣାଥିବ, ଆଉ ଯେଉଁମାନେ ଆସିନାହାନ୍ତି ସେମାନେ କ୍ୱିକଲି ଆସିକି ପୁରି ବୁଲିକି ଯାଆନ୍ତୁ, ଆଉ ସିଓର ଆପଣ ବହୁତ ଏନ୍ଜୟ କରିବେ। ଆମର ଜର୍ଣ୍ଣି ଏବାଉଟ୍ ଟୁ ଏଣ୍ଡ। ଆମେ ବର୍ତ୍ତମାନ ରିଟର୍ନ କରୁଛୁ, ଭୁବନେଶ୍ୱର ପାଖାପାଖି ହେଇଗଲୁଣୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଡିନର ହେଇନି। ଆମେ ଗାଡ଼ି ଭିତରେ ଅଛୁ, ତ ଲାଇଟ୍ ଅନ୍ଧାର ଅଛି। ଲାଇଟ୍ ଟିକେ ଟିକେ ଅନ୍ କରୁ, ଟିକେ light down. After a long journey ଆମେ ଆସି ପହଞ୍ଚି ଯାଇଛୁ ଚଣ୍ଡିଖୋଲରେ। ଆମର ଡିନର ପ୍ଲାନିଂ ଥିଲା ହୋଟେଲ ମିଡ଼ିଷ୍ଟ, ଯେଉଁଠିକି ମୁଁ ଆପଣ ଦେଖିପାରୁଥିବେ ହୋଟେଲ ମିଡ଼ିଷ୍ଟ ଚଣ୍ଡିଖୋଲ। ତ ଆମେ ସେଇଠି ଡିନର ପ୍ଲାନ୍ କରିଛୁ। ଡିନର ପରେ ତାପରେ ଆମେ ଘରକୁ ଫେରିବୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଡିନରରେ କ'ଣ କିଏ ଖାଉଛନ୍ତି। ଫାଇନାଲି ହୋଟେଲ ମିଡ଼ିଷ୍ଟରେ ଡିନର ଖାଇବା ପାଇଁ ଇଚ୍ଛା ନାହିଁ, ତ ବାସ୍ ଓନ୍ଲି ଡିଜର୍ଟରେ ରାବିଡ଼ି, ମିଠା ଦହି ଆଣ୍ଡ ଛେନାପୋଡ଼। ମୋତେ ଏଇଟା ପସନ୍ଦ ଲାଗିଲା। ତ ମୁଁ ଆକ୍ଚୁଆଲି ପୁରି ସି ବିଚ୍ରେ ବହୁତ କିଛି ଖାଇ ଦେଇଥିଲି ଫ୍ରାଏଡ଼୍ ଜିନିଷ, ତ ଆଉ ଖାଇବା ପାଇଁ ଟୋଟାଲି ଇଚ୍ଛା ହିଁ ନାହିଁ। ସେଥିପାଇଁ ବାସ୍ ଏତିକି ଫାଇନାଲ୍। ଫାଇନାଲି ଆମେମାନେ ଆସି ଘରେ ପହଞ୍ଚି ଯାଇଛୁ। ମୁଁ ବର୍ତ୍ତମାନ ମୋ ରୁମ୍ରେ ଅଛି। ସମସ୍ତେ ବହୁତ ଟାୟାର୍ଡ଼, ନିଜ ନିଜ ରୁମ୍କୁ ପଳେଇଲେ ଶୋଇବା ପାଇଁ। ମୁଁ ବି ଟିକେ ଜଷ୍ଟ ଫ୍ରେଶ୍ ହେଇକି ଜଷ୍ଟ ଶୁଆ। Bye bye, good night.